ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ଜାଡ଼େଶ୍ୱରୀ। Welcome to Raja Puja Sambalpuri blog. କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲରେ ଥିବେ। ଆମେ ବି ଭଲ ଅଛୁଁ। ଆଉ ଆଜି ହେଲା ବୁଧବାର। ସକାଳୁ ତ ଚା ନାସ୍ତା ସରିଗଲାନ, ଆଉ କିନି ଭାତ ବି ଓହ୍ଲେଇ ଦେଲିନ। ଏଟା ମୂଲା ଶାଗ ଆନିଛେଁ, ଦେଖୁନ୍, ମୂଲା ଶାଗକେ ବାଛମା। ଅଣ୍ଡା ଆନିଛେ ଭଜିଆ କରବାର୍ ଲାଗି। ଚାଲୁନ୍ ଫେନ୍ ଏଟାକେ ରାନ୍ଧମା। ଆଉ କିନି ଆଜି ଖରା ତ ବହୁତ କରୁଛେ। ସକାଳ ବେଲି ଟିକେ ବାଦଲ କରିଦଉଛେ, ଆଉ ବାକି ବେଲେ ପୁରା ଖରା ଯେ ଖରା ଯେ କେତନି କେତେ କରୁଛେ। ଚାଲୁନ୍, ଯେନ୍ଟା ହେବା ରନ୍ଧାବଢ଼ା ଟିକେ ଷ୍ଟାର୍ଟ କର୍ମା। ଚାଲୁନ୍। ଆଉ ଇଟା ଦେଖୁନ୍ ମୂଲା ଶାଗ୍, ଇଟା ଶାଗ୍ ଖଡିମା। ମୂଲା ଶାଗ୍ ଆନି ଦେଇଛେ, ପଖାଲ କରିଦେଇଛେ। ଆଉ ଏଇଟା ମୂଲା ଶାଗ୍ ଆଇଥିଲା ଯେ ଘିନିଛେ। ଏଟାକେ ବାଛି ବୁଛା ଦେଇ ତାପରେ ରାନ୍ଧମା। ଆଉ କିନି ଦେଖୁନ୍, ସବୁ କେନ୍ତା କରି ବାଛି ଦେଇକିରି ତାପରେ ସଫା କରି ଧୁଇ ଧୁଆ ଦେମା, ତାପରେ ରାନ୍ଧମା। ଖଡି କରି ରାନ୍ଧମି ସେଥିର ଲେଖେନ୍ ରନ୍ଧା ହେନ୍ତା କରି। ଆଉ ଏହା ଯେନ୍ ଏଇଟା ତ କଅଁଲି ଶାଗ୍ ଏ, ଆଉ କିନି ଚିନି ସିଝା ସୁଝି ନାଇଁ ଲାଗେ, ଖଡି ଦେଲେ ବି ହେସି। ବେଲେ ଏଟାକେ ମୁଇଁ କାଟି କରି ରାନ୍ଧିଦେମି। ଆଉ ମୁଇଁ ରାନ୍ଧବାରଟା ନାଇଁ ଦେଖେଇନ ଆଜକା, କାଁ କରିକି କହେମି ମୁଇଁ ଫେନ୍ ପଛେ ଖାଇ ଖୁଆ ସାରସୁଁ। ତାରପରେ ଏଇଟା କିନି ମୁଇଁ ଭାତ ବଢ଼େଇ ଦେଲିନ, ଆମ ତିନି ମାଇ ପିଲାକର୍ ଲାଗି ପଖାଲ କରିଦେଇଛେଁ। ଆଉ ଏଇଟା ଦେଖୁନ୍, ମୁଇଁ ସେ ମୂଲା ଶାଗ ରାନ୍ଧିଥିଲି, ଆଉ କିନି ଅଣ୍ଡା ଆଣିଥିଲି, ଅଣ୍ଡା ଭଜିଆ କରିଦେଲି। ଆଉ ରନ୍ଧାବଢ଼ା କାଁ କରି ନାଇଁ କରିକି କିନି ଆମର୍ ଉପର ବହୁତ ଗରମ ଲାଗୁଛେ କିନି, ସେଥିର୍ଲାଗି କିନି ଉପରେ ସେ ମ୍ୟାଟ୍ ଆନିଛନ୍, ସେ ଗ୍ରୀନ୍ କଲର୍ର। ସେ ମ୍ୟାଟ୍କେ ଦେଲୁ ବେଲେ କିନି ଆଉ ରାନ୍ଧବାରଟା ମୁଇଁ ଆଉ ନାଇଁ ଦେଖେଇ ପାରିନ। କାଁ କରବି, ମୁଇଁ ଆଡ଼େ ବସେଇ ବୁସା କରି ସିଆଡ଼େ ଘେ ଟାନି ଟୁନା ଲାଗୁଥିଲି, ଆଉ ହେନ୍ତା କରି ଲଗେଇଦେଲୁ। ଖରା ବହୁତ ହଉଛେ କିନି, ସେଥିର୍ ଲାଗି। ଆର୍ ଦେଖୁନ୍, ସେ ମୂଲା ଶାଗ୍ କେନ୍ତା ଖଡି ଦେଇଛେଁ ଯେ। ମାଖନ୍ ଟିକେ ଦେଇ ଦେଇଛେଁ ଆଉ ମୁଗଫଲି ବେସାର ଦେଇ ଦେଇଛେଁ। ଏନ୍ତା କରି ରାନ୍ଧବେ ବେଲେ ଛୁଆମାନେ ଖାଏସନ୍। ଆଉ ଏଇଟା ଦେଖୁନ୍, ଚିଙ୍ଗ୍ରି ପାତଲଘଣ୍ଟା ଆଉ ଶାଗ୍, ଖଡିଲା ଶାଗ୍, ଏଟା ଟୋଲ୍ ଦେଇକିରି ଖଡା ହେଇଛେ। ଆଉ ଏଇଟା ଏଇନି ଅଣ୍ଡା ଭଜିଆ, ଏଟାକେ ବଢ଼େଇ ଦେଲିନ, ଖାଇ ଖୁଆ ଦେମା ଚାଲୁନ୍। ତାର୍ ପରେ ମୁଇଁ ଦେଖାମି କେନ୍ତା ନେଟ୍ ଅନା ହେଇଛେ, ଲଗା ହେଇଛେ ଯେ ଆପଣମାନଙ୍କୁ। ହେଥିର୍ଲାଗି ମୁଇଁ ରନ୍ଧା ବଢ଼ା ନାଇଁ କରିନ, ସେଟା ବେଲେ ଲାଗ୍ଲା କରବାର୍କେ। ବେଲେ ଏଇଟା ଏମିତି ହରବର ତରବର କରି ରାନ୍ଧିଦେଲି। ପାତଲଘଣ୍ଟା ଝୁରି ଇଟା ଯେଉଁ ଚିଟକିମା, ଶୁଖା ମିର୍ଚା ଆଉ ଟିକେ ଦେଇକରି ଏଇଟା ଦେଖୁନ୍। ଆଉ ମୁଇଁ ଏଇଟା ସବୁକେ ଚିଟକି ଦଉଛେ। ମତେ ଭଲ୍ ଲାଗ୍ସି ଶୁଖା ଝୁରି ଟିକେ ଏନ୍ତା ମସରେଇକିରି ଭାଜିକିରି ଖାଇବାର୍କେ। ପଖାଲ୍ ଭାତେ ଭଲ୍ ଲାଗ୍ସି, ବାସି ଭାତ ମୁଇଁ ଖାଏମି, ସେଥିର୍ଲାଗି ଝୁରିଟା କରିଦେଇଛେଁ। ଆଉ ଛୁଆମାନଙ୍କର୍ ଲାଗି ଅଣ୍ଡା ଭଜିଆ କରିଦେଇଛେଁ। ଆଉ ଏଟାକେ ପାତଲଘଣ୍ଟା ଟିକେ ଭାଜି କରି ଏଇଟା ଚିଟକି ଦଉଛେଁ। ଭଲ୍ ଲାଗ୍ସି ଏନ୍ତା କରି ଖାଇବେ। ଆମର୍ ସେନୁ ତ ପୁର୍ଗି କରି ଖାଉଁ, ଚୁଲ୍ହି ପତର୍ ଥି ପୁର୍ଗି କରି ଖାଉଁ, ବଢ଼ିଆ ଲାଗ୍ସି ଝୁରିକେ, କଞ୍ଚା ଝୁରି। ଏଇଟା ଶୁଖା ଝୁରି ଏ। ଏନ୍ତା କରି ଖାଇ ଖୁଆ ଦେମା, ତାର୍ ପରେ କଥା ହେମା। ତାର୍ପରେ ଏଇଟା ଦେଖୁନ୍, କାଲି ରାତି ଆଣିଥିଲି ଆଇସ୍କ୍ରିମ୍ଟା, ବେଲେ ମୁଇଁ ଖାଲି ଭରି ଦେଇଥିଲି ଆଉ ନାଇଁ ଖାଇନ। ଏଇଟା ଦେଖୁନ୍, ଗୁଟେ କାଣା ଆମେରିକାନ୍ ନର୍ଥ ଗୁଟେ ଥିଲା ଫ୍ଲେଭର୍ରେ, ବଢ଼ିଆ। ଏଇଠି ସବୁ ମିଶିଛେ, ଆମର୍ ଡ୍ରାଏ ଫ୍ରୁଟ୍ ମାନେ ବି ମିଶିଛେ ଏଇଠି ସବୁ। ଏଇଟା କାଣା କି କତ୍ରି ଆଉ କିନି ସେ ପିସ୍ତା ବାଦାମ ଏ ସେ ସବୁ ମିଶିଛେ, କେତେ ବଢ଼ିଆ ଲାଗୁଛେ। ଏଇଟା ଭରି ଦେଇଥିଲି ଖାଲି, ଆଉ ମୁଇଁ ଚାମଚେ ଖାଇଥିଲି, ଭଲ୍ ଲାଗଲା। ତାର୍ପରେ ଏଇଟା ଦେଖୁନ୍, କେତେ ସୁନ୍ଦର ଦିଶୁଛେ। ଏଇଟା ଦୁଇପହରେ କିନି ଶୋଇକରି ଉଠଲୁ, ଏଇଟା ତିନି ମେଇ ପିଲା ଫେନ୍ ଖାଇବାର୍ ଲାଗି ବାହାର କରଉଛୁଁ। ଏଇଟା ଟାଇଟ୍ ହେଇଯାଇଛେ, ଚାମଚ ଦିଟା କରୁଛେଁ। ଖାଇ ଖୁଆ କରି ଶୁଇଦେଲୁ, ଆଉ କିନି ଆଉ ନାଇଁ କରିନ କିଛି ଭିଡ଼ିଓ। ଆର୍ କାଣା କଲି ଯେ ଖୁରିକିନା ମାଜବାଟାକେ କେତେ ଦେଖାମି ବୋଇଲି, ଆଉ ନାଇଁ କରି। ତାପରେ ଶୁଇକରି ଉଠଲା ପରେ ଏଇଟା ଯାଉଁ ଆଇସ୍କ୍ରିମ୍ ଟିକେ ଖାଇଦେମା ବୋଇଲୁ, ଏଇଟା ଖାଇଦେଲୁ। ଏଇଟା ଆଇସ୍କ୍ରିମ୍ ଟିକେ ବାହାର କରି କରି ବହୁତ ବଢ଼ିଆ ଟେଷ୍ଟ ଥିଲା ପୁରା। ସବୁ ଫ୍ରୁଟ୍ ମାନେ ମିଶିଛେ ଭିତରେ, ବଢ଼ିଆ ଲାଗଲା ଏଇଟା ବି। ଆଉ କିନି ଆମର୍ ସେ ଏନ୍ତା ଲେଖେନ୍ ଲାଗଲା, ଆମର୍ ବାଦାମ ସେକ୍ ଟାଇପ୍ର ନେଇକେଁ, ବାଦାମ ସେକ୍ ଯିଏ ପିଇଛନ୍ ଜାନିଥିବେ, ସେ ଫ୍ଲେଭର୍ ଲେଖେନ୍ ଲାଗ୍ଲା ପୁରାପୁରି। ସେଥି ଯେନ୍ତା ସବୁ ଫ୍ରୁଟ୍ ମାନେ ପଡ଼ିଥିସି ଆଉ କିନି ଭଲ୍ ଲାଗ୍ସି, ହେନ୍ତା ଲାଗୁଛେ। ଦେଖୁନ୍, ଆଇସ୍କ୍ରିମ୍ଟା ବହୁତ ବହୁତ ଟେଷ୍ଟ ଥିଲା। ଦେଖୁନ୍, ମୁଇଁ ଖାଇ ଦଉଛେଁ ଟିକେଟା ବହୁଛେଁ। ମୁହଁ ମୁହାଁ ଧୋଇଦେଲି ଆର୍ ତାପରେ ଏଇଟା ଖାଉଛେଁ। ଆଉ କିନି ତାର୍ ପରେ ବାହାରିଆ କାମ୍ କର୍ମା। ଇହାଚିନି ଉପରକେ ଯିମି, କପଡ଼ା ଲତା ଟିକେ
ହେଇଗଲାନ ବେଲ ବେଲ୍। ଦେଖୁନ୍, ଆଉ କିନି ସକାଲେ ବେଲେ କିନି ଇଟା ଲଗାଲୁ ଯେ କିନି ରାନ୍ଧବାରଟା ନାଇଁ ଦେଖିନି। ଦେଖୁନ୍, ଇଟା ଖରା ଲାଗି ଛାତ ଇଟା ଡାବି ଦେଇଛୁଁ ପୁରା। କାଁ କରବି, ବହୁତ ଗରମ ହଉଛେ, ସେଥିର୍ଲାଗି କିନି ଇଟା ଡାବବାର୍କେ ପଡ଼ଲା। ଆଉ ଚାଲୁନ୍, କାଣା କର୍ମା ଯେ। ଦେଖୁନ୍, ପୁରା ଗ୍ରୀନ୍ ଗ୍ରୀନ୍ ଦିଶୁଛେ, ଆମର୍ ଘର୍ ବି ଭଲ୍ ଦିଶୁଛେ। ଆଜିନି ଇଟା ଦିଆ ହେଲା ପରେ ଚନା ବତୁରେଇଛେଁ, ଏଟାକେ କିନି ଯାଉଛେଁ ହାଚିନି ସିଝାମି ଚନାକେ, ଆଉ ତାର୍ ପରେ ଚନା ବନାମା।
ଆଉ ଏଇଟା ସବୁ କପଡ଼ା ଲତା ଶୁଖୁଥିଲା ବାହାରେ, ଓଲି ଆନଲି। ଆଉ ଏଟାକେ ସବୁକେ ଥାବେ ଥାବେ ଥୋଇଦେମି ଆଜିନି ଚଉତି ଚଉତି। ଆଉ କରବି, ଖରା ଲାଗି ତ ଯାହା ଲାଗି ଯାଉଛି ଯେ ନାଇଁ କହନ। ଆଉ ପରେ ତ ଆମର୍ ଘରେ ରହ ଲେଖେନ୍ ନାଇଁ ଲାଗ୍ବାର୍, ଆମେ ତଲେ ସବୁବେଲେ ଅଛୁଁ ଆଉ ଉପରଟା ପୁରା ଖାଲି ଲାଗୁଛେ। ଆଉ ଖାଲି କପଡ଼ା ଲତା ଆନିକିରି ଇନ ଥୁଇ ଥୁଆ ଦେସୁଁ ଆଉ ରାନ୍ଧି ରୁନ୍ଧା କରି ମୁଇଁ ଫେନ୍ ତଲ୍କେ ଫେନ୍ ସବୁ ଦୁଆରି ନେଇଯାଏସିଁ ଆଉ ତଲେ ଖାନା ପିନା କର୍ସୁଁ ଏନ୍ତି କରି। ଆଉ ଆଜିକା ହେଟା କାଲି ଆଣିଥିଲେ ମ୍ୟାଟ୍ଟା, ବେଲେ ଆଜିକା ହେଟା ସକାଲୁ ଲଗାଲୁ ବେଲେ କିନି ଟିକେ ଭଲ୍ ଲାଗ୍ଲା। ଆଜକା ଦୁଇପହରେ ଭଲ୍ ଲାଗ୍ଲା, କାଁ କରିକିନି ଛାଇଲା ଲେଖେନ୍ ହେଇଗଲା ତ, ବେଲେ କିନି ଭଲ୍ ଲାଗ୍ଲା ଆଜକା। କୁଲର୍ ଯେନ୍ ଚଲାସୁଁ, କୁଲର୍ ବି ଟିକେ ଚଲା ନାଇଁ ଲାଗ୍ଲା, ବଢ଼ିଆ ଥଣ୍ଡା ଲାଗ୍ଲା। ଆଉ ଭଲ୍ ଭଲ୍ ତ ଲାଗ୍ଲା। ମୁଇଁ ସେଥିର୍ଲାଗି ଇଟା କିନି ଲଗଉଁ ବଏଲି ବେଲେ କିନି କେନ୍ତି କରି ଆନ୍ଲି ଆଉ ଲଗାଲୁ ବେଲେ କିନି ଭଲ୍ ଲାଗ୍ଲା। ଥୋଡ଼େ ନା ଆମେ ଏନ୍ତା ମିଡ଼ିଲ୍ କ୍ଲାସ୍ ଲୋକ୍, ଆମେ ଥୋଡ଼େ ନା ଏସି ଲଗେଇ ପାର୍ମୁ, ବେଲେ ସେଥିର୍ଲାଗି ଯେନ୍ତା ଥଣ୍ଡା ଥି ରହେବାର୍ ହିସାବ୍ କର୍ମା, ସେନ୍ତା କରି ସେ ଉପାୟ କର୍ମା। ଆଉ କିନି ଛାତେ ପାଏନ୍ ବି ମୁଇଁ ଦେଇଦେସି ବନେଇକରି ବେଲେ କିନି ଥଣ୍ଡା ଲାଗିଯାଏସି, ଗରମ ହାୱାଟା ତାର୍ ପଲେଇ ଯାଏସି। ଆଉ ଇଟା ସବୁ କପଡ଼ା ଲତା ରଖି ସାରିଲେ ମୁଇଁ ଦେଖେଇଦେମି କେନ୍ତି କରି ପାଏନ୍ ଝିଟା ଝୁଣ୍ଟି କର୍ସି। ମତେ ଭଲ୍ ଲାଗେ କାଣାକି ଛାତ ଯାଇକିରି ପାଏନ୍ ଝିଟି ଦେବ ନା, କେତେ ବଢ଼ିଆ ଥଣ୍ଡା, ତାର୍ ଗରମ ଗ୍ୟାସ୍ଟା ପଲେଇ ଯାଏସି। ଆଉ ସବୁ କପଡ଼ା ଲତାକେ ଥୋଇଦେଲି। ଆଉ ଇଟା ହେଇଯାଇଥିଲାନ 4, 4:30 ହେଇଯାଇଥିଲାନ। ଆଉ ଇଟା ବନ୍ଧା ଚତରା ବି କରିଦେମା, ତାପରେ ଫେନ୍ ସନ୍ଧ୍ୟା ଦିଆ ଟାଇମ୍ ହେଇଯିବା। ଆଉ 6 ବଜିଗଲେ ଆଉ ତ କରି ନାଇଁ ହୁଏ ବନ୍ଧା ବୁନ୍ଧି। ବେଲେ ଆଘୁ ମୁଇଁ ସବୁକେ ସଫା କରି ବନ୍ଧେଇ ବୁନ୍ଧା ଦେସି। ଆଉ ଏଟାକେ ସବୁ ଥୁଇ ଥୁଆ ଦଉଛେ। ଇଆଡ଼େ ଗଦା ଯୁଡ଼େ ଅଛେ, ବାହାରେ ଶୁଇସୁଁ, ଗଦା ପକେଇ ଦେସୁଁ ବେଲେ ଏଇଟା। ତାର୍ ପରେ ଏଇଟା ମୁଇଁ ବନ୍ଧେଇ ବୁନ୍ଧା କରି ସବୁ ଗାଁ ଖୋଲିକେ ନେଇଯିମି ଭଟାକେ। ଆଉ ରନ୍ଧା ଘରେ ବି ଟିକେ ସଫାସୁଫି କରିଦେମି। ଆଉ ବେଲୁ ବେଲେ ତ ରାନ୍ଧବାର୍ କିଛି ନାଇଁନ, ଖାଲି ମୁଇଁ ହେଟା ଚନା ଟିକେ କରିଦେଲି ବେଲେ ଚନା ରାଗ ଚନା ଟିକେ କରିଦେଲେ କିନି ରୁଟି ଦୁଇ ପଟ କରିଦେମି, ସେତିକି ଖାଇଦେବି। ଆଉ ପଖାଲ୍ ଅଛି, ଆମେ ଏଇ ପିଲା ପଖାଲ୍ ଖାଇଦେମୁ। ଆଉ କିନି ଏଇଟା ସବୁକେ ପୁଛାପୁଛି ଟିକେ କରିଦେସି। ଫ୍ରିଜ୍କେ ବି ନାଇଁ ପୁଛୁଥେଇ କେତେ ଦିନୁ, ବେଲେ 8 ଦିନେ 15 ଦିନେ ହେନ୍ତା ପୁଛ୍ସି। ଆଉ ମୁଇଁ ତ ଏସା ବିଷର୍ ନାଇଁ କରେ ବି, ଫ୍ରିଜ୍କେ ବି ମୁଇଁ ନାଇଁ ରଖେଁ ବାସି ତିଆସି ହେନ୍ତା ଏସାଟା। କାଁ କରି ଲୋକ୍ ସବୁ ଦିନ୍ ବାର୍ ମାନି ମାନି ଖାଏବାର୍ ଲୋକ୍ କିନି, ବେଲେ ହେଥିର୍ଲାଗି ମୁଇଁ ଫ୍ରିଜ୍କେ କେତେବେଲେ ବି ଆଇଁଷା ନାଇଁ କରେ, ମତେ ଟିକେ ଭଲ୍ ନାଇଁ ଲାଗେ। କାଁ କରି ଦେଖ, ଆମେ ସବୁ ଦିନ୍ ବାର୍ ମନାମୁନି କରିକରି ଖାଏଲାଟା ଆଉ ସବୁ ଏଥି ରହୁଛେ ବି, ହେଲେ ସେଥିର୍ଲାଗି କିନି ମୁଇଁ ଫ୍ରିଜ୍କେ ଆଇଁଷା ନାଇଁ କରେ। ଆଉ ଯେନ୍ଟା ବି କର୍ସି, ସଫା କର୍ସି। ଆଉ ବେଲେ ଇ ଯେନ୍ ତୁନ୍ ଶାଗ୍ ଟିକେ ରଖ୍ସି, ଏଟା ମାନେ ସଫାସୁଫି କରି କରି ରଖ୍ସି। ଆଉ ଖାଇବାର୍ ପିଇବାର୍ଟା ଇହାଚିନି ଖରା ମାସେ ତ କିଛି ବି ଏତ୍କା ରାନ୍ଧବାର୍ ନାଇଁ, ଯେନ୍ଟା ହେଲେ ବେଲୁ ବେଲେ ଖାଇଦିଅ। ଆଉ କିନି ହେନ୍ତି ବାସି ତିଆସି ତୁନ୍ ଶାଗ୍ ରଖେଁ ବି ନାଇଁ, ଗାଲି ଦେସନ୍ ମତେ, କେତେ ବାସିଟା ରଖିକିରି ଖାଉଥା ଆଉ ଦେହ ପା ନସଉଥା ବୋଲସନ୍। ବେଲେ କିନି ମୁଇଁ ଆଉ ରଖବାର୍ ନାଇଁ ମୁଟେ। ଖାଲି ଇହାଚିନି ଖରା ମାସର୍ ଲାଗି ପାଏନ୍ ବୋତଲ୍, ଥଣ୍ଡା ବୋତଲ୍ ଆଉ କିନି ଚାଉମିନ୍ ଫାଉମିନ୍ ବନାବାର୍ ଲାଗି ସସ୍ ବୋତଲ୍ ମାନେ ହେଟା ରଖିଥିସି। ଆଉ ଏଟା ପୁଛି ପୁଛା ଦେସି। ଆଉ କିନି କାଁ କରବେ, ବେଶୀ ରଖ୍ବା ଆମେ ଦୁଇ ଚାରିଟା ମାଇ ପିଲା କାଁ କର୍ମୁ ବେଶୀ ବେଲେ କିନି ବେଶୀ ହେନ୍ତା ତୁନ୍ ଶାଗ୍ ବି ଘିନୁ ନାଇଁ। ଆନିକରି ଦରଦ୍ ଦରଦ୍ଟା ଆମର୍ ତ ଗାଁ ଥି ମିଲୁଛେ ସବୁ, ଏନ୍ତା ଆନିକରି ରନ୍ଧା ରୁନ୍ଧି କର୍ସୁଁ। ଦରଦ୍ଟା ଘିନି ଆନ, ରାନ୍ଧି ଦିଅ।
କେତେ 8 ଦିନିଆ ବଜାର୍ କରୁଥିଲେ ସେଟା ଗୁଟେ ରକ୍ତ। ସେଥିର୍ଲାଗି ମୁଇଁ ନାଇଁ ରଖେଁ ବେଶୀ ତୁନ୍ ଶାଗ୍। ଆଉ ଯେନ୍ ଦିନ ଯେନ୍ଟା ହେବା ହେନ୍ତା କରିକରି ରଖାରଖି କର୍ସି। ଆଉ ଏଇଟା ଦେଖୁନ୍, ସବୁ ଜଗଡ଼ା କେଚଡ଼ାକେ ଏଇଟା ପାକେଟ୍ ଥି ଭରି ଦେସି, ବାବୁ ଫିକି ଯାଏସି। ସେ କିନି 4 ଦିନେ 8 ଦିନେ ଫିକି ଯାଏସି। ସବୁ ଏନ୍ତା ଶୁଖା ଜଗଡ଼ା କେଚଡ଼ାକେ ଉଣେଇ ଉଣା କରି ରଖିଦେସି, ଭରି ଦେସି। ତାର୍ପରେ ଇଆଡ଼େ ଛାତ୍ ବି ଟିକେ ଟିକେ ମଇଲା ହେଇଥିଲା, ଗୁଣଗୁଣା ବେଲେ ବଣ୍ଡେ ବୁଣ୍ଡା ଦେସି ବେଲେ। ଆଉ ତାର୍ପରେ ଇନୁ ପାଏନ୍ ପୁନା ଝିଟି ଦେମା, କାଏଁକି ପାଏନ୍ ଟିକେ ଝିଟି ଦେଲେ ଥଣ୍ଡା ଲାଗ୍ସି, ଘାଏ ବେଲ୍ ବୁଡ଼ିଆ ବସି ଉଠି ବି ପାରବେ, ଭଲ୍ ଲାଗ୍ସି ବେଲେ କିନି। ହେଥିର୍ଲାଗି ମୁଇଁ ସବୁକେ ବନ୍ଧା ଚତରା କରି କରି ଏନ୍ତି କରି ରଖୁଛେଁ। ଆଉ ପାଏନ୍ ଟିକେ ବି ଝିଟି ଦେମି। ଭିଡ଼ିଓଟା ଯଦି ଭଲ୍ ଲାଗିଥିବା, ଲାଇକ୍ ଟେ କରବାର୍ଟା ନାଇଁ ଭୁଲବେ। ଲାଇକ୍ ଟେ କରବାର୍ ଥି ପଇସା ନାଇଁ ସରେ କି କମେଣ୍ଟଟେ କରବାରେ ପଇସା ନାଇଁ ସରେ। ଲାଇକ୍ ଟେ କରବେ। ଯେନ୍ମାନେ ମୋର୍ ଚ୍ୟାନେଲ୍କେ ନୁହେଁ ସବସ୍କ୍ରାଇବ୍ କରନ୍, ସବସ୍କ୍ରାଇବ୍ କରବାର୍ଟା ନାଇଁ ଭୁଲବେ। ଆଉ ସାଙ୍ଗମାନଙ୍କର ସାଙ୍ଗେ ସେୟାର କରବେ, କମେଣ୍ଟରେ କହିବେ କେନ୍ତା ଲାଗଲା ଯେ। ବାଏ।